08534 Palasa Cuttack Special will arrive shortly on platform number 1.
Mobile ଉପରେ ଆପଣମାନେ ଦେଖିପାରୁଥିବେ ଆଜି।
ମୋର ବହୁତ ମନ ଦୁଃଖ, ମୋର ମନ ଦୁଃଖ।
କ'ଣ ପାଇଁ ମନ ଦୁଃଖ?
ସିକ୍ରେଟ, ସେଟା ସିକ୍ରେଟ, କାହାକୁ କୁହାହବନି।
ସିକ୍ରେଟ ଅଛି, ତମେ
ହଁ, ବୁଝିଗଲି।
ଛାଡ଼ି ଦେଇଛି।
ଭାଇ, ଥଣ୍ଡା ପାଣି ଆଣିଲେ। ଅମିତ ଭାଇ ଥଣ୍ଡା ପାଣି ଆଣିଲେଣି। ପାଣି ଆଣିକି ସେ ହେଇଆଡ଼େ ବଗେଇ ଭାବୁଛି।
ଏଇଠି ଦେ ଦେ।
Water boy, water boy Amit. Chennai Express याद आ रही है। ସାଙ୍ଗ।
ସେଲ୍ଫି ଉଠା ପୁରା ଉପରକୁ ଟେକି।
Much, much, much later.
Finally ବହୁତ ଷ୍ଟ୍ରଗଲ୍ ପରେ ଆସିକି ପହଞ୍ଚୁ ପୁରୀ ଷ୍ଟେସନରେ। ପ୍ରାୟ ପାଖାପାଖି ପକେଇକି ରଖିଲା ଘଣ୍ଟେ ଦେଢ଼ ଘଣ୍ଟେ, ଘଣ୍ଟେ ପାଖାପାଖି। ତାପରେ ଏଠି ଆସିକି ଏବେ ପହଞ୍ଚିଛୁ। ଏବେ ଯିବୁ କାଳୁ ବାବୁଙ୍କ ପାଖକୁ ଡାଇରେକ୍ଟ। ମୁଁ ଗାଧେଇନି ଏବେ ଯାଏଁ। କୋଉଠି ଦେଖିବି ଗୋଟେ ଗାଧେଇବା ସୁବିଧା ଦେଖିବି ଗାଧେଇ ପଡ଼ିବି ମୁଁ, କାହିଁକି ନା ଆଗ ଭାବିଥିଲି ମାନେ
ଏଇ ଟ୍ରେନ୍ ଭିତରେ ପଶିଯାଏ।
ନାଇଁ ମ, ସେପଟେ ନଥିବ। ମୁଁ ଭାବିଥିଲି କି ଏମାନେ ଆଗ ସମୁଦ୍ର କୂଳ ଯିବେ, ତାପରେ କାଳୁ ବାବୁଙ୍କ ଦେଖିବା ପାଇଁ ଯିବେ। କିନ୍ତୁ କହୁଛନ୍ତି ଆଗ ଯେହେତୁ ମନ୍ଦିର ପଳେଇବେ, କୋଉଠି ଗୋଟେ ଦେଇକି ଗାଧେଇ ପଡ଼ିବା। ତ ଦେଖିପାରୁଥିବେ, ଯେହେତୁ ସବୁ ସାଙ୍ଗମାନଙ୍କ ସହିତ ଅଛୁ। Hello guys, ये मैं हूँ, ये मेरे दोस्त लोग हैं और हमारी ଗୋଟେ ଫ୍ରଣ୍ଟ କରିଦେଉଛି।
ये मैं हूँ।
ଉପରକୁ ଏମିତି ମାନେ ସମସ୍ତଙ୍କୁ ଆଣିବାକୁ ଚାହୁଁଛୁ। ଦେଖ ପିଲେ, ଆମ ପିଲେ। ମୁଁ ଲୁଚେଇ ଦଉଛି କାହାକୁ। ହଁ, ଏଥର ହେଲା।
A few moments later.
କାଳୁ ବାବୁଙ୍କ ଦ୍ୱାର ଏବେଠୁ ଦେଖାଗଲାଣି। ଏଇଠୁ ଟିକେ ସ୍ନିକ୍ ପିକ୍ ଆସୁଛି। ଯିବା ଭିତରକୁ। ଏବେ ଲିଟରାଲି କାଳୁ ବାବୁଙ୍କ ଦ୍ୱାର ପଳେଇ ଆସିଛି ଦେଖିବା ପାଇଁ। ସେପଟେ ଯାଇକି ରଖିବା କାଳୁ ବାବୁଙ୍କ ଦ୍ୱାର। ସବୁ ଜିନିଷ ଏବେ ଚପଲ, ବ୍ୟାଗ୍, ଫୋନ୍ ସବୁ ଦେଇକି ଯିବା ଦେଖିବା ପାଇଁ। ଏଇଠି କାଳୁ ବାବୁ ଆମର ବସିଛନ୍ତି ମନ୍ଦିର ଭିତରେ। ଏବେ ମନ୍ଦିର ସାଇଡ଼ରେ ଆମେ ଅଛୁ। ମନ୍ଦିର ସାଙ୍ଗ, ମୁଁ କେବେ ଭାବିନଥିଲି କି ସାଙ୍ଗମାନଙ୍କ ସହିତ ଆସିବି। ମୁଁ କେବେ ଭାବିନଥିଲି ସାଙ୍ଗମାନଙ୍କ ସହିତ ଆସିବି ପୁରୀ ବୁଲିବା ପାଇଁ। ପୁରୀ ଆକ୍ଚୁଆଲି ଜାଣିଛ ମାମୁଁ ଘର ଯେ ମୁଁ ସବୁବେଳେ ଆସିଛି, କିନ୍ତୁ ଏଇ ସାଙ୍ଗମାନଙ୍କ ସହିତ ଆସିବି ବୋଲି କେବେ ଭାବିନଥିଲି। ଆଜି ଗୋଟେ ଖୁସି ଲାଗୁଛି, ଯାହାହେଲେ ବି ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଇଛି ସାଙ୍ଗମାନଙ୍କ ସହିତ ପୁରୀ ବୁଲିବାର। ତ ଏବେ ଖାଲି କାଳୁ ବାବୁଙ୍କ ଅପେକ୍ଷା, କାଳୁ ବାବୁଙ୍କୁ ଦେଖିବା।
ସରିଲା, ଶେଷ।
ଚପଲ ଥୋଇବାକୁ ଆସିଥିଲୁ, ଏତେ ଗରମ ଯେ ପାଦ ତତି ଯାଉଛି।
ତୁ ଭିଡ଼ିଓ ବନ୍ଦ କର ଆଗ।
ଚାଲ ଚାଲ, ଜଲ୍ଦି ଚାଲ। କାଳୁ ବାବୁଙ୍କ ଘର ଏଇଠି। ଏବେ ମନ୍ଦିରରେ ଦର୍ଶନ ସରିଲା, ବହୁତ କିଛି ଏକ୍ସପିରିଏନ୍ସ ହେଲା। କାଳୁ ବାବୁ ଡାକିଥିଲେ ଦେଖିବା ପାଇଁ। ସମସ୍ତେ ସବୁ ସାଙ୍ଗମାନଙ୍କ ସହିତ ଦେଖା, ମାନେ ସବୁ ସାଙ୍ଗମାନଙ୍କ ସହିତ ମିଶିକି ଯାଇ କାଳୁ ବାବୁଙ୍କୁ ଦେଖିବାର ସୁଯୋଗ ମିଳିଲା, ସେଥିପାଇଁ ଖୁସି ଲାଗୁଛି। ଆଉ ଏ ସାଙ୍ଗମାନେ ରହିବେ କି ନ ରହିବେ, ସବୁ ହାୟର ଷ୍ଟଡି ପାଇଁ ପଳେଇବେ। ଖରା ପ୍ରବଳ ଜୋରେ ହେଉଛି ବାହାରେ ତ, ଏକ୍ସଟ୍ରିମ୍ ଲେଭେଲର ଖରା। ଯେତେବେଳେ ଚପଲ ଥୋଇଗଲୁ ଆଉ ଚାଲି ହେଲାନି ରାସ୍ତାରେ। ସମସ୍ତଙ୍କୁ ବହୁତ କିଛି ଅସୁବିଧା ସତ୍ତ୍ୱେ କାଳୁ ବାବୁଙ୍କ ଦର୍ଶନ ହେଇଗଲା। ଏବେ ଭାବୁଛୁ ସି ବିଚ୍ ଆଡ଼େ ଯିବୁ, ସି ବିଚ୍ ଆଡ଼େ ଯିବୁ, ଖାଇବୁ କିଛି, ତାପରେ ସି ବିଚ୍ ଆଡ଼େ ଯିବୁ। ଦେନ୍ ଆଉ କ'ଣ କରିବା? ଆଉ କିଛି କ'ଣ ଅଛି କରିବା ପାଇଁ? ଚାଲ ଯିବା, ଚାଲ ଯିବା ସି ବିଚ୍। ଖାଇବାର କିଛି କିଛି ସମୟ ପରେ ପୁଣି ଚାଲିବା ଷ୍ଟାର୍ଟ କରିଦେଇଛୁ ମନ୍ଦିରରୁ ଡାଇରେକ୍ଟ ବିଚ୍ ଆଡ଼େ। ଅଧା ପିଲା ଆମର ପଛରେ ରହିଗଲେ, କାହିଁକିନା ସେ ଯାଇଥିଲେ କ'ଣ କିଣାକିଣି କରିବା ପାଇଁ, ତ ତାକୁ ଛାଡ଼ି ଦେଇକି ଆସିଲୁ। ଆଗରେ ଆମେ 1, 2, 3, 4, 5, 6, 6 ଜଣଟି ପଳେଇ ଆସିଛୁ। ପଛରେ ଆସୁଛନ୍ତି ପିଲା।
କୃଷ୍ଣ ଏଇଠୁ 1 କିଲୋମିଟର।
ଏଇଠି ପା ପାଇଲା, ଆଉ କେତେ ବାଟ କି ପାଇଲା ଏଇଠି। ଏବେ ବିଚ୍ରେ ଦେଖାଯାଉଛି ଆପଣଙ୍କ ସହିତ। ୟାର ବିଚ୍ରେ ହେଉଛି ଫୁଲ୍ ମସ୍ତି, ଫୁଲ୍ ଅନ୍ ମସ୍ତି। ପିଲାମାନେ ଏଇଠି ଆମର ଚାଲିଛି ପିଲାଙ୍କର।
ପିଲା ଆମର ଏଇଠି ଆମର ମସ୍ତି କରିବାରେ ଲାଗିଛନ୍ତି, ପୁରା full enjoy, full life enjoyment life. ମୁଁ ଆସିକି ମୁଁ ବି କରୁଥିଲି। ଏବେ ଟିକେ ଟାଇମ୍ କାଢ଼ିକି ଆସିଛି, କ୍ୟାମେରା ଧରିଛି, କାହିଁକି ନା ନିଜେ କରିବା ସହିତ ଏଇଟା ଗୋଟେ ମେମୋରି ବୋଲି ସାଇତିକି ରଖିବା ପାଇଁ ବହୁତ ଜରୁରୀ ହେଇଯାଉଛି। ସାଙ୍ଗମାନେ ଫଟୋ, ଏଇଠି ଫଟୋଗ୍ରାଫି ବି ଚାଲିଛି, ବିଚ୍ ଫଟୋଗ୍ରାଫି। ବିଚ୍ ଫଟୋଗ୍ରାଫି କେତେ ଫିଲ୍ ହେଉଛି ତମେ?
ଭଲ ଲାଗୁଛି।
କ'ଣ କୋଶ୍ଚିନ୍ ପଚାରିଛି, କ'ଣ ଆନ୍ସର୍ ମିଳିଛି। ଆହୁରି ଏମିତି କିଛି ଆମେ ପୁଣି ମଜାମସ୍ତି କରିବୁ ସାଙ୍ଗମାନଙ୍କ ସହିତ, ଏନ୍ଜୟମେଣ୍ଟ ଚାଲିବ। ତାପରେ ଏଇଠୁ ଯିବୁ ଷ୍ଟେସନ୍ ଆଡ଼େ, ଷ୍ଟେସନରୁ ପୁଣି ଘରକୁ। ବାସ୍, ଏମିତି ଚାଲିଥିଲା ଆମର ଲାଇଫ୍। ଆଉଟ୍ରୋ ଏଇଠି କହିନି, ଆଉଟ୍ରୋ କହିବି ଷ୍ଟେସନ, ଟିକେ ଷ୍ଟେସନ ଆଡ଼େ ଯାଉଛୁ ଆଗ। ଏବେ ଆହୁରି ଏଇଠି ମଜାମସ୍ତି କରିବୁ, ଫଟୋ ଉଠେଇବୁ, ପୁରା ମେମୋରି କରିକି ରଖିବୁ, ଏମିତି ସବୁବେଳେ ପାଇଁ ମନେ ରହିଥିବ। ସାଙ୍ଗମାନଙ୍କ ସହିତ ଆସିଥିଲୁ ବୁଲିବା ପାଇଁ। ଏଇଟା ଖୁସି ଲାଗୁଛି ଯେ ସାଙ୍ଗମାନଙ୍କ ସହିତ ପୁରୀ ବୁଲିବା ହେଇଗଲା, କାଳୁ ବାବୁଙ୍କୁ ଦେଖିବା ହେଇଗଲା, ବହୁତ ମଜାମସ୍ତି ହେଲା। ବିଚ୍ରେ ବି ଗାଧୁଆ ହେଇଗଲା, ମସ୍ତି ହେଇଗଲା ସାଙ୍ଗମାନଙ୍କ ସହିତ। ଆଉ କ'ଣ ଦରକାର ଏଇ ଜିନ୍ଦଗିରେ? +3ର ଲାଷ୍ଟ ଟ୍ରିପ୍ ଥିଲା, ଏକ୍ଜାମ୍ ପରେ ପରେ ଏମିତି ଏନ୍ଜୟ କରିଥିଲୁ। ଦେଖିବା, ଏବେ ଷ୍ଟେସନଟି ମୁଁ ଆପଣଙ୍କୁ ଦେଖାଉଛି। Live every moment.
Live every moment.
So ଏହିପରି ଭାବରେ ଥିଲା ଆମର ପୁରୀ ବୁଲା ସାଙ୍ଗମାନଙ୍କ ସହିତ। ଏବେ ଫ୍ରେଶଲି ସରିଥିଲା ଆମର ଗ୍ରାଜୁଏସନ୍ ସାଙ୍ଗମାନଙ୍କ ସହିତ ଏବଂ ସରୁ ସରୁ ଚାନ୍ସ ମିଳିଗଲା ସମସ୍ତଙ୍କ ସହିତ ମିଶିବା ପାଇଁ, ଭଲରେ ମିଶିବା ପାଇଁ, ବୁଲିବା ପାଇଁ, କିଛି ନୂଆ ଜାଗାକୁ ଏକ୍ସପ୍ଲୋର। ନୂଆ ଜାଗା ତ ନୁହଁ, ଘର ପାଖରେ ଯେହେତୁ ଅଛି, କାହିଁକିନା ବାରିପଟେ ଟ୍ରେନ୍ ଅଛି। ସାଙ୍ଗମାନଙ୍କ ସହିତ ପୁରୀକି ଏକ୍ସପ୍ଲୋର କରିବା ପାଇଁ କାଳୁ ବାବୁଙ୍କୁ ଦେଖିଲୁ, ପୁରୀ ସମୁଦ୍ରରେ ଗାଧେଇଲୁ, ସେପଟେ ବିଚ୍କୁ ପୁରା ଫିଲ୍ କଲୁ। ଆଜି ପୁରା ଡେଟା ଆଜି ପୁରା ମେମୋରେବଲ୍ ଡେ ହେଇକି ରହିବ ସମସ୍ତଙ୍କ ମନରେ ଏବଂ ସମସ୍ତେ ବି ଜାଣିଥିବେ ସମସ୍ତଙ୍କ ଫୋନ୍ରେ। କାହିଁ ରହିବନି ତୋ ମନରେ? ହେ ଭଗବାନ, ମାନେ ଏଇ ଛୋଟ ଛୋଟ କଥା ନେଇକି ପିଲା ଆମର ଝଗଡ଼ା ଲାଗୁଛନ୍ତି, କ'ଣ ଆଉ କହିବା। ସମସ୍ତଙ୍କର ପାଇଁ ଏଇଟା ମୁଁ କହୁଛି, କାହା ହାର୍ଟରୁ ବି ଏଇ ଡେଟା ମେନସନ୍ କରି ରଖିଦେଇଥିବ ହେଲା, ଆଜିର ଡେରେ ଏଇଟା ହେଇଥିଲା। କାହିଁକିନା ଫଟୋ ତ ସମସ୍ତଙ୍କ ପାଖରେ ବଢ଼ିଆ ବଢ଼ିଆ ଫଟୋ ଉଠିଛି। ଫଟୋ ସବୁ ଇନଷ୍ଟାରେ ପୋଷ୍ଟ ହେବ କି ଆମର ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ ହେବ। କିନ୍ତୁ ସେବେ ଯାଏଁ କ'ଣ ଆଉ ତ ସରିଲା ଆମର ଏତିକି ପ୍ରୋଗ୍ରେସ୍ ସରିଲା ଏତିକି। ଏବେ ଆମେ ଟ୍ରେନ୍ ଭିତରେ ଅଛୁ, ଘରକୁ ଯିବୁ ପାଇଲେ କିଛି ମଜା କରିବୁ, ମଜାମସ୍ତି। ଭାବୁଛି ରେକର୍ଡ଼ିଂ କରିକି ପ୍ରିଭିୟସ୍ରେ ପକାଇଦେବି। ତାପରେ ବାସ୍, ଏମିତି ଦେଖା ହେବା ଆଉ କିଛି ସଫରରେ, ନୂଆ ଭିଡ଼ିଓରେ, ନୂଆ କିଛି କଣ୍ଟେଣ୍ଟ ସହିତ। ସେବେ ଯାଏଁ take care and bye bye. Bye bye କହିଦିଅ ରେ ସାଙ୍ଗ ୟାର, ବାଏ ବାଏ ତ କହିଦିଅ।
Bye bye.
ବଡ଼ ବାଟରେ।
Bye bye.
Bye.
तो यहाँ पे हम लेते हैं अलविदा। तो यहाँ पे हम लेते हैं अलविदा।